ଘଟଣାଚକ୍ରରେ ବିଜେପି ଛାଡ଼ିଲେ ଦଳର ବରିଷ୍ଠ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଏହା କୌଣସି ଆଶ୍ଚର୍ଯ୍ୟଚକିତ କଲା ଭଳି ଘଟଣା ନୁହେଁ ବୋଲି ବିଜେପି ମହଲରେ ଆଲୋଚନା ହେଉଛି। ବିଜେପି ଏହି ନିର୍ବାଚନରେ ଲେଖାଶ୍ରୀଙ୍କୁ କୌଣସି ଟିକେଟ୍ ଦେବାର ନଥିଲା, କାରଣ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କର ଖାସ୍ ସମର୍ଥକ ଥିଲେ। ବିଜେପିରେ ଯେଉଁ ଯେଉଁ ନେତାମାନଙ୍କର ଟିକେଟ୍ କଟିଛି ଓ ସେମାନେ ଆସି ବିଜେପି କାର୍ଯ୍ୟାଳୟରେ ହୋହାଲ୍ଲା କରୁଛନ୍ତି। ଏକଦା ସମୟ ଥିଲା ସମସ୍ତେ ଧର୍ମେନ୍ଦ୍ରଙ୍କ ଇସାରାରେ କାମ କରୁଥିଲେ, ଯେଉଁଥିପାଇଁ ଓଡ଼ିଶାରେ ବିଜେପି ଉପରକୁ ଉଠି ପାରୁନଥିଲା ବୋଲି କେନ୍ଦ୍ରୀୟ ନେତୃବୃନ୍ଦ ଅନୁଭବ କରିସାରିଛନ୍ତି। ଯଦି ଧର୍ମେନ୍ଦ୍ର ପ୍ରଧାନ ଏଥର ସମ୍ବଲପୁର ଲୋକସଭା ନିର୍ବାଚନ ହାରି ଯାଉଛନ୍ତି, ତାହେଲେ ତାଙ୍କ ରାଜନୈତିକ ଭବିଷ୍ୟତ ଏକ ପ୍ରକାର ଅନ୍ଧକାର ଭିତରକୁ ଚାଲିଯିବ ବୋଲି ଓଡ଼ିଶାର ଜନସାଧାରଣ କହିବା ଆରମ୍ଭ କଲେଣି। 2019 ମସିହା ସାଧାରଣ ନିର୍ବାଚନରେ ଓଡ଼ିଶା ବିଜେପିର ମଙ୍ଗ ଧରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ନିଜ ଇସାରାରେ ନାଚିପାରୁଥିବା ବସନ୍ତ ପଣ୍ଡା ଓ ସମୀର ମହାନ୍ତିଙ୍କ ପରି ନେତାମାନଙ୍କୁ ଦଳର ସଭାପତି କରିଥିଲେ। ବିଶେଷ କରି 2019 ନିର୍ବାଚନରେ ନିଜସ୍ୱ ସ୍ୱାର୍ଥ ହାସଲ ପାଇଁ ଶାସକ ବିଜେଡି ସହିତ ଏପରି ସଲାସୁତୁରା କରିଥିଲେ ଯେ ସମସ୍ତ ସର୍ଭେ ରିପୋର୍ଟ ମାଡ଼ ଖାଇଯାଇଥିଲା। ସେହିଥର ବିଜେପି ଆଗ ନିର୍ବାଚନ ଅପେକ୍ଷା ଯଥେଷ୍ଟ ଭଲ ଫଳାଫଳ କରିଥାନ୍ତା, ମାତ୍ର ଧର୍ମେନ୍ଦ୍ର ଓ ଶାସକ ବିଜେଡିର ମଧୁଚନ୍ଦ୍ରିକା ଦ୍ୱାରା ସବୁ ପାଣି ଫୋଟକା ପରି ମିଳାଇ ଯାଇଥିଲା। ବିଜେପିର ଉଭୟ ଲୋକସଭା ଓ ବିଧାନସଭା ଟିକେଟ୍ ଏକ ପ୍ରକାର ବିଜେଡି ଦଳ ହିଁ ନିଷ୍ପତ୍ତି ନେଇଥିଲା ବୋଲି ପରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ସାପ ମରିବନି କି ବାଡ଼ି ଭାଙ୍ଗିବନି ଢାଞ୍ଚାରେ ନିର୍ବାଚନ ଲଢ଼ାଗଲା ଓ ଉଭୟ ବିଜେଡି ବିଜେପି କର୍ମୀଙ୍କୁ ଚକମା ଦେଇ ବିଜେଡି ବହୁମତ ନେଇ ସରକାର ଗଢ଼ିଲା। ଧର୍ମେନ୍ଦ୍ର ଆଣ୍ଡ ଟିମ୍ ନିଜ ନିଜ ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବାରେ ସଫଳ ହେଲେ। ନିଜେ କିପରି ଓଡ଼ିଶାରେ ବିଜେପିର ଅପ୍ରତିଦ୍ୱନ୍ଦ୍ୱୀ ନେତା ହେବେ ଏବଂ କେନ୍ଦ୍ରରେ ମନ୍ତ୍ରୀ ହେବେ, ଏହା ଥିଲା ଧର୍ମେନ୍ଦ୍ରଙ୍କ ରଣନୀତି। ସେହି ଏକା ଫର୍ମୁଲା ଆପଣାଇବାକୁ ଚେଷ୍ଟା କରିଥିଲେ 2024 ପାଇଁ। 2019 ଅପେକ୍ଷା ଆହୁରି ସାଂଘାତିକ ରଣନୀତି ପାଇଁ କ୍ଷେତ୍ର ପ୍ରସ୍ତୁତ ସରିଥିଲା। ତାହା ହେଲା ଶାସକ ମୁଖ୍ୟ ବିରୋଧୀ ବିଜେପି ମଧ୍ୟରେ ନିର୍ବାଚନୀ ମେଣ୍ଟ। ମାତ୍ର ସବୁ ଫସର ଫାଟିଗଲା। ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଓ ସଭାପତି ମନମୋହନ ସାମଲ ପ୍ରଥମରୁ ହିଁ ମେଣ୍ଟକୁ ବିରୋଧ କରିଆସିଲେ ଓ ସଫଳ ମଧ୍ୟ ହେଲେ। ଧର୍ମେନ୍ଦ୍ରଙ୍କ ଏହି ଚାଲ ବି ଫେଲ୍ ମାରିଲା। ଦ୍ୱିତୀୟରେ ତାଙ୍କ ସମର୍ଥିତ କୌଣସି ନେତାଙ୍କୁ ଟିକେଟ୍ ମିଳିଲା ନାହିଁ। ଯାହାକୁ ବି ଦିଆଯାଇଛି, ସେମାନେ କେବେଠାରୁ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ପରିତ୍ୟାଗ କରିସାରିଥିଲେ। ଧର୍ମେନ୍ଦ୍ରଙ୍କ ଅବସ୍ଥା ଏପରି କରିଦିଆଯାଇଛି ଯେ ରାଜ୍ୟ କାର୍ଯ୍ୟାଳୟର କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ଆଉ ଦେଖିବାକୁ ମିଳୁନାହିଁ। ଏ ପ୍ରକାର କୋଣଠେସା କରିଦିଆଯାଇଛି ତାଙ୍କୁ। ବିଜେପିର ଏକ ପ୍ରକାର ଦୃଢ଼ ରଣନୀତିରେ ଶାସକ ବିଜେଡି ଶିବିରରେ ଛନକା ପଶିଛି। କ'ଣ ରଣନୀତି ହେବ ତାହା ଏବେ ବି ଅସ୍ପଷ୍ଟ। କିନ୍ତୁ ନିର୍ବାଚନ ଫଳାଫଳ ଯାହା ହେଉନା କାହିଁକି, ଧର୍ମେନ୍ଦ୍ରଙ୍କ ଦବଦବା ଓଡ଼ିଶା ବିଜେପିରୁ ଏକ ପ୍ରକାର ସମାପ୍ତ ବୋଲି ବିଜେପି ଦଳୀୟ କର୍ମୀ ଖୋଲାଖୋଲି କହି ବୁଲୁଛନ୍ତି। ପ୍ରିୟରଞ୍ଜନ ସାହୁ, ସ୍ୱତନ୍ତ୍ର ପ୍ରତିନିଧି, ଜୟ ଓଡ଼ିଶା ଲାଇଭ୍।